अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ବିଷ୍ଣୁ, ଧ ମତେ, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି ବିଷ୍ଣୁ।
ଭବାନୀ, ମାମା, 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 କଣ ହେଲା? କଣ ହେଲା ମାମା? ଭବାନୀ!
ବିଷ୍ଣୁ, ବିଷ୍ଣୁ।
ଆରେ ଚାହିଁଛ କଣ? କିଏ ଯେ ତାଙ୍କର ଇନହେଲରଟା ନେଇକି ଆସ।
ଯା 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 ଯା।
ଜଲ୍ଦି ଲଗାଅ, ଜଲ୍ଦି। ମାମା, ମାମା, ଠିକ ହେଲା? ଠିକ ଲାଗୁଛି? ମାମା, ଏବେ ଠିକ ଲାଗୁଛି ନା? ଆରାମସେ।
ଆପଣ ଠିକ୍ ଅଛନ୍ତି ତ?
ଏବେ ଆଉ ଠିକ୍ କ'ଣ ଭୁଲ କ'ଣ, ଯେମିତି ଚାଲିବା କଥା ଗୋଟେ ପ୍ରକାର ଚାଲିଛି।
ଆଣ୍ଟି, ଆମେମାନେ ତ ସବୁବେଳେ କିଛି ନା କିଛି କାମରେ ବାହାରେ ରହୁଛନ୍ତି ନା, ଯଦି ଆପଣ ଏକା ଥିଲାବେଳେ ଏମିତି କିଛି ହେଇଯାଏ ତାହେଲେ?
ତାହେଲେ ଆଉ କ'ଣ, ସିଧା ଉପରକୁ ଚାଲିଯିବି।
ମାମା ପ୍ଲିଜ, ତମେ ଏମିତି କାହିଁକି କହୁଛ କହିଲ? କିଛି ବି ହବନି।
ହଁ, ମୁଁ ବି ଭାବୁଛି ଏ ଘରେ ସବୁବେଳେ କେହି ନା କେହି ରହିବା ଦରକାର, କାହିଁକି ନା ଆଜିକାଲି ତ ପ୍ରିୟା ତା ମାଆଙ୍କ ସେବାରେ ବ୍ୟସ୍ତ ରହୁଛି ନା, ଏଠି ନ ରହି ବାପ ଘରେ ରହୁଛି। ଯଦି ସିଏ ଏଠି ରହିଥାନ୍ତା ତାହେଲେ କିଛି କଥା ନଥାନ୍ତା। ସତ୍ୟ ଅଙ୍କଲ ଆଉ ଜେଜେମା ଏସବୁ ମ୍ୟାନେଜ୍ କରିପାରିବେ ସେସବୁ ଏବେ ଭାବିବା ବି ଭୁଲ। ଆଉ ବାକି ରହିଲେ ଅମୃତା ଦିଦି, ସିଏ ତ ଏବେ ସବୁବେଳେ ଆରାମ କରୁଛନ୍ତି, ତେଣୁ ଆଣ୍ଟିଙ୍କୁ ଏବେ ଦେଖିବ କିଏ? ସେଥିପାଇଁ ମୁଁ କହିବି ପ୍ରିୟା ଏଠି ସବୁବେଳେ ରହିବା ଉଚିତ, ତାହେଲେ ଆଉ କିଛି ବି ପ୍ରୋବ୍ଲେମ୍ ହୁଅନ୍ତାନି।
ନାଇଁ, ପ୍ରିୟା ତ ଏବେ ତା ଘରେ ରହିବା ଦରକାର। ତା ମା ଏବେ ଏବେ ହସ୍ପିଟାଲରୁ ଫେରିଛି, ତେଣୁ ସେ ସେଠି ରହି ତା କେୟାର ନେବା ଦରକାର।
ନାଇଁ, ବାହାଘର ପରେ ପ୍ରିୟାର ପ୍ରଥମ କର୍ତ୍ତବ୍ୟ ହେଉଛି ତା ଶାଶୁଘର ଲୋକଙ୍କର ଦେଖାଶୁଣା କରିବା। ତା ଛଡ଼ା ମୋ ପାଖରେ ତ ମୋର ଦି ଝିଅ ଅଛନ୍ତି, ଆଉ ହୋଟେଲ କଥା ବୁଝିବା ପାଇଁ ଶାନ୍ତି ଅଛି। ଓ ମୁଁ ଭାବୁଛି ଆମ ଘରେ କିଛି ଅସୁବିଧା ହେବନି। ପ୍ରିୟା, ତୁ ତୋ ଶାଶୁ ମାନେ ଭବାନୀ ଦେବୀଙ୍କ ପାଖରେ ଏଇଠି ରହ। ମୋ ସାଙ୍ଗରେ ଆମ ଘରକୁ ଯାଇ ମୋର ଦେଖାଶୁଣା କରିବା କିଛି ଦରକାର ନାହିଁ।
ପ୍ରିୟା, କ'ଣ କହୁଛୁ, ତୁ ରହିବୁ?
ହଁ ହଁ ଭବାନୀ ଦେବୀ, ମୁଁ କହୁଛି ନା, ପ୍ରିୟା ଏଇଠି ରହିବ। ଆମ ଘରକୁ ଯିବା କିଛି ଦରକାର ନାହିଁ।
ଲାଗୁଛି ମତେ ଏଠି ଅଟକେଇବା ପାଇଁ ଏଇଟା ୟାଙ୍କର ଗୋଟେ ପ୍ଲାନ୍। ଠିକ୍ ଅଛି, ମୁଁ ଏଇଠି ରହିବି, ଆମ ଘରକୁ ଯିବି।
ମୋ ମା ପାଖରେ ରହିବାଟା ଜରୁରୀ ଥିଲା। ଆଜି ହୋଟେଲକୁ ସଉଦା ଆସିବା କଥା, ମୁଁ ତ ନାହିଁ। ଏବେ ସେ କାମ କରିବ କିଏ? ହଁ, ଯୋଉ ଦୋକାନରୁ ଆମର ସଉଦା ଆସେ ମୁଁ ତାଙ୍କୁ ଫୋନ୍ କରିକି କହିଦିଏ, କିଛି ନହେଲେ ସିଏ ଆମ ହୋଟେଲକୁ ସଉଦାଟା ପଠେଇଦେବେ। ହ୍ୟାଲୋ, ହଁ ମୁଁ ପ୍ରିୟା କହୁଛି। ଆକ୍ଚୁଆଲି ଆଜି ଆମ ହୋଟେଲକୁ ଟିକେ ସଉଦା ଆସିବାର ଥିଲା, ମୁଁ କିନ୍ତୁ ଆସିପାରୁନି। ଆପଣ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ହ୍ୱାଟ୍ସଆପ୍ରେ ସଉଦା ଚିଠାଟା ପଠାଇ ଦେଉଛି, ଆପଣ ଟିକେ ଆପଣଙ୍କ ପିଲାକୁ କହିକି ଆମ ହୋଟେଲକୁ ସଉଦା ପଠାଇଦେବେ। କ'ଣ କହିଲେ? ଆପଣଙ୍କ ଦୋକାନର ପିଲା ସମସ୍ତେ ଛୁଟିରେ ଅଛନ୍ତି? ନାଇଁ ନାଇଁ, ମୋ ମା ସଉଦା ଆଣିବା ପାଇଁ ଯାଇପାରିବନି, ଆଉ ମୁଁ ବି ଆଜି ଅଲଗା କାମରେ ବିଜି ଅଛି। ହଉ ଠିକ୍ ଅଛି, ଆଉ କିଛି ବ୍ୟବସ୍ଥା କରୁଛି। ଏବେ ମୁଁ କ'ଣ କରିବି? ମାର୍କେଟରୁ ସଉଦା ଆସିବ କେମିତି? ଯଦି ମୁଁ ଘରକୁ ଯାଇଥାନ୍ତି ତାହେଲେ ସେଠିକାର ସବୁ କାମ ସାରିଦେଇ ଆସିଥାନ୍ତି। ଏଠି କିନ୍ତୁ ବିଷ୍ଣୁଙ୍କ ମାମା ଏମିତି ନାଟକ କଲେ ଯେ ମୁଁ କୁଆଡ଼େ ବି ଯାଇପାରିଲିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।